ଜେଲରେ ଜେରା ହେବେ ଅର୍ଚ୍ଚନା ନାଗ। ଭୁବନେଶ୍ୱରରେ ଝାରପଡ଼ା ଜେଲରେ ଇଡି ପଶିବ। ଜେଲର ସ୍ୱତନ୍ତ୍ର କୋଠରୀରେ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଅର୍ଚ୍ଚନାଙ୍କ ଜେରା ହେବ। ସେହିଭଳି ଆସନ୍ତାକାଲି ଖଗେଶ୍ୱର ଜେରାର ସମ୍ମୁଖୀନ ହେବେ। ଉଭୟଙ୍କୁ ଜେଲରେ ଜେରା କରିବାକୁ ଅନୁମତି ପ୍ରଦାନ କରିଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। ପୂର୍ବରୁ ଦୁଇ ଦୁଇ ଥର ଇଡି ରିମାଣ୍ଡରେ ଆସିଥିଲେ ବି ଅର୍ଚ୍ଚନା ଓ ଖଗେଶ୍ୱର ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇନଥିଲେ। ଅର୍ଚ୍ଚନା କଳାଧନ ସାମ୍ରାଜ୍ୟର ମାଲିକ କିପରି ହେଲେ, ତାର ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ଚଳିତ ମାସର ଦ୍ୱିତୀୟ ସପ୍ତାହରେ ହନି ଟ୍ରାପ୍ ମାମଲାର ଚାର୍ଜସିଟ୍ ଇଡି ଦାଖଲ କରିପାରେ। ଜେଲରେ ଜେରା ହେବେ ଅର୍ଚ୍ଚନା ନାଗ। ଭୁବନେଶ୍ୱର ଝାରପଡ଼ା ଜେଲରେ ଇଡି ପଶିବ ଏବଂ ଜେଲର ଏକ ସ୍ୱତନ୍ତ୍ର କୋଠରୀରେ ଅର୍ଚ୍ଚନା ଏବଂ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିବେ। ସେଭଳି ଆଜି ଅର୍ଚ୍ଚନାଙ୍କୁ ଜେରା କରାଯିବ, ଆସନ୍ତାକାଲି ଖଗେଶ୍ୱର ଜେରାର ସମ୍ମୁଖୀନ ହେବେ। ଉଭୟଙ୍କୁ ଜେଲରେ ଜେରା କରିବାକୁ ଜିଲ୍ଲା ଦୌରା ଜଜ୍ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ଇଡି ରିମାଣ୍ଡରେ ଅର୍ଚ୍ଚନା ଆସିଥିଲେ ବି ତାଙ୍କଠାରୁ ସେଭଳି କିଛି ତଥ୍ୟ ତଦନ୍ତକାରୀ ଟିମ୍ ହାସଲ କରିପାରି ନାହାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଦୁଇ ଦୁଇ ଥର ରିମାଣ୍ଡରେ ଇଡି ଅଧିକାରୀ ଆଣି ସାରିଛନ୍ତି ଅର୍ଚ୍ଚନା ନାଗକୁ, କିନ୍ତୁ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରି ନାହାନ୍ତି ଏବଂ ବର୍ତ୍ତମାନ ଆଜି ଅର୍ଚ୍ଚନା ନାଗକୁ ଜେଲ୍ ଭିତରେ ଏକ ସ୍ୱତନ୍ତ୍ର କୋଠରୀରେ ଜେରା କରାଯିବ ଏବଂ ତଦନ୍ତକାରୀ ଟିମ୍ଙ୍କର ଆଶା ରହିଛି ଯେ କିଛି ତଥ୍ୟ ହାସଲ କରିବେ ଅର୍ଚ୍ଚନାଙ୍କ ଠାରୁ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯାହା କହିପାରିବା ସୁନିତା, ଆଉ କିଛି ସମୟ ମଧ୍ୟରେ ଇଡିର ଦୁଇ ଜଣିଆ ଅଧିକାରୀ ଝାରପଡା ଜେଲରେ ପହଞ୍ଚିବେ ଏବଂ ଅର୍ଚ୍ଚନା ନାଗଙ୍କୁ ଜେରା କରିବେ। କାହିଁକି ନା ଦୁଇ ଦୁଇ ଥର ରିମାଣ୍ଡରେ ଆସିଥିଲେ ସୁଦ୍ଧା ଅର୍ଚ୍ଚନା ନାଗ ଇଡି ଆଗରେ ମୁହଁ ଖୋଲି ନଥିଲେ କିମ୍ବା କୌଣସି ତଥ୍ୟର ଉତ୍ତର ଦେଇନଥିଲେ, ଯୋଉଥିପାଇଁ କି ଆବଶ୍ୟକତା ପଡିଛି ଏବଂ ତାଙ୍କୁ ଭୁବନେଶ୍ୱର ଯୋଉ ଝାରପଡା ଜେଲ ରହିଛି, ଝାରପଡା ଜେଲରେ ଜେରା କରିବା ପାଇଁ ସେଥିପାଇଁ କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି ଝାରପଡା ଜେଲରେ ତାଙ୍କୁ ଜେରା କରିବା ପାଇଁ। ସେଥିପାଇଁ ସ୍ୱତନ୍ତ୍ର କୋଠରୀ ଗୋଟିଏ ପ୍ରସ୍ତୁତ ହେଇକି ରହିଛି ଏବଂ ସବୁ କିଛି ଯାହା ଯେତେବେଳେ ତାଙ୍କୁ ଇଡିର ଅଧିକାରୀ ମାନେ ପଚରା ଉଚରା କରିବେ, ସେଥିପାଇଁ ସେତେବେଳେ ମଧ୍ୟ ଯୋଉ ତାଙ୍କ ଭିତରେ ପଚରା ଉଚରା ସମୟର ସେଇ ସମୟର ସବୁ ଭିଡିଓଗ୍ରାଫି ହେବ ଏବଂ ଭିଡିଓଗ୍ରାଫି ସମୟରେ ମଧ୍ୟ ଜଣେ ମହିଳା, ଯାହା କୁହାଯାଉଛି ଇଡିର ଜଣେ ମହିଳା ଅଧିକାରୀ ମଧ୍ୟ ରହିବେ ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ଯେତେବେଳେ ପଚରା ଉଚରା କରାଯିବ। କାହିଁକି ନା ଅର୍ଚ୍ଚନାଙ୍କର ଯୋଉ ମୋବାଇଲ, ଲାପଟପ୍ ଏବଂ ହାର୍ଡଡିସ୍କ ଯେଉଁ ସବୁ ତଥ୍ୟ ଏସ୍ଏଫଏସଏଲ ରୁ ରିପୋର୍ଟ ଇଡି କୁ ହସ୍ତାନ୍ତର କରାଯାଇଥିଲା, ସେଇ ରିପୋର୍ଟ ଆଧାରରେ ଅର୍ଚ୍ଚନାଙ୍କୁ ପଚରା ଉଚରା କରାଯିବ। କାହିଁକି ନା ଯେ ଅର୍ଚ୍ଚନାଙ୍କୁ କେଉଁ ବଡ ବଡିଆ ମାନେ ଟଙ୍କା ଦେଉଥିଲେ ଏବଂ ଅର୍ଚ୍ଚନା କାହାକୁ କାହାକୁ ବ୍ଲାକମେଲିଂ କରିଥିଲେ, କେତେ ଦିନ ହେବ ତାଙ୍କର କ୍ରାଇମ ସିଣ୍ଡିକେଟ ଚାଲିଥିଲା, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ତାଙ୍କୁ ପଚରା ଉଚରା କରାଯିବ। ତେବେ ଯେତେବେଳେ ଇଡିର ଅଧିକାରୀ ମାନେ ଆଶା ରଖିଛନ୍ତି ଯେତେବେଳେ ଝାରପଡା ଜେଲରେ ତାଙ୍କୁ ପଚରା ଉଚରା କରାଯିବ, ହୁଏତ ଅର୍ଚ୍ଚନା ସବୁ ସତ କଥା ମାନିବେ। କାହିଁକି ନା ଯୋଉଭଳି ଭାବରେ ସେମାନଙ୍କର କ୍ରାଇମ ସିଣ୍ଡିକେଟ ଲମ୍ବିଥିଲା, କାହିଁକି ନା ତାଙ୍କର ମୁଖ୍ୟ ସହଯୋଗୀ ଯେ କୁହାଯାଉଥିଲା ଖଗେଶ୍ୱର ପାତ୍ର, ତାଙ୍କୁ ମଧ୍ୟ ଝାରପଡା ଜେଲରେ ପଚରା ଉଚରା କରାଯିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଇଡିର ଟିମ୍। ତେବେ ଆଜି ଯେତେବେଳେ ଇଡିର ଦୁଇ ଜଣିଆ ଅଧିକାରୀ ଝାରପଡା ଜେଲରେ ପହଞ୍ଚିବେ, ସ୍ୱତନ୍ତ୍ର କୋଠରୀ ମଧ୍ୟ ହୋଇଛି ଏବଂ ଜଣେ ମହିଳା ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ସେଥିପାଇଁ ଅର୍ଚ୍ଚନାଙ୍କୁ ପଚରା ଉଚରା କରାଯିବ। କାହିଁକି ନା ଆପଣ ଦେଖନ୍ତୁ, ପୁରା ଏରି ଭିତରେ ଗତକାଲି ଆପଣ ଦେଖିଥିବେ ଚଳଚ୍ଚିତ୍ର ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ତୃତୀୟ ଥର ପାଇଁ ଇଡି ଡାକି ପଚରା ଉଚରା କରିଥିଲା। ଦୀର୍ଘ 5ରୁ 6 ଘଣ୍ଟା ଧରି ତାଙ୍କୁ ପଚରା ଉଚରା କରାଯାଇଥିଲା। ଯେତେବେଳେ ସେ ବାହାରକୁ ଆସିଥିଲା, ଆମେ ମଧ୍ୟ ପଚାରିଥିଲୁ।
ଆପଣ କହୁଛନ୍ତି ହନି ଟ୍ରାପ୍ ଷଡ଼ଯନ୍ତ୍ର, ବ୍ଲାକମେଲିଂ ସହ ବଡ଼ ବଡ଼ିଆ ଲିଙ୍କ ନେଇ ଗୁମର ଖୋଲିବ କି ଅର୍ଚ୍ଚନା, କିଛି ତଥ୍ୟ ରଖିବେ କି ଜେରା ସମୟରେ, ତା ଉପରେ ନଜର ରହୁଛି। କାରଣ ଆଜି ଜେଲ ଭିତରେ ଜେରାର ସମ୍ମୁଖୀନ ହେବେ ଅର୍ଚ୍ଚନା ନାଗ। ତଦନ୍ତକାରୀ ଅଧିକାରୀ ଇଡି ପଚରାଉଚରା କରିବେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ।